ଯୁବପିଢ଼ିମାନେ ପ୍ରେମ କରୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ? ଏଇ ବୟସରେ ପ୍ରେମ କରିବା କେତେ ଦୂର ଠିକ୍?
ଏଗୁଡ଼ା ତ ଏ ବୟସର କରିବା କଥା ନୁହେଁ। ଏଗୁଡ଼ା ଦୁନିଆକୁ ଶିକ୍ଷାଟା ହେଉଛି। ଏ ବୟସରେ ବୁଢ଼ୀ କାଳର ଯେଗୁଡ଼ା ପ୍ରେମ କରୁଛନ୍ତି, କିନ୍ତୁ ଏଇ ବୟସର ଛୁଆମାନେ ସବୁ ଶିଖୁଛନ୍ତି। ତ ସେ କାମ କରିବା କଥା ନୁହେଁ।
ଆଜିକାଲି ଭଲ ପାଇବାଟା ଠିକ୍, ମାନେ ଭଲ ପାଇବା କଥା ହିଁ ନୁହଁ ବୋଧେ, ମୋତେ ମଉସା ଯାହା ଲାଗୁଛି।
ନା, ଏଟା ତ ଭଲ ନୁହେଁ ନା ଜିନିଷ। ଆଜିକାଲି କି ବିଶ୍ୱାସ? ଟୋକା ଉଞ୍ଚା କହୁଛନ୍ତି ଆମେ ଭଲ ପାଉଛେ ତ ସାଥିରେ, ଉଞ୍ଚା ରାତି ପାହିବାକୁ କହିବେ ନା ତ ମୁଁ ତୋତେ ଭଲ ପାଇବିନି। ତାହେଲେ କି ସେ କ'ଣ ହେବ? ସେଇଟା ତ ନିହାତି ସେ ଆତ୍ମହତ୍ୟା କରତେ ଧାଇଁବ ସିଏ। କାରଣ ତା ଜୀବନଟା ନଷ୍ଟ ହେଲାଣି ମାନେ ଆଉ ଲୋକ ପାଞ୍ଚ ଜଣ ଯେ ଜାଣିଥିବେ ସବୁ କି ନା ସେ ଟୋକା ହାତରେ ସେ ତାର ପ୍ରେମ କରୁଥିଲା କି ଏଇର କଲା।
ଆଚ୍ଛା ମଉସା, ଯଦି ଜଣେ ପ୍ରେମରେ ହାରିଗଲା ତ ସିଏ ତାକୁ କ'ଣ କରିବା ଦରକାର? ଯଦି ମୁଁ ପ୍ରେମ କରୁଛି ଆଉ ପ୍ରେମରେ ଧୋକା ଖାଇଗଲି, ତ ସିଏ କ'ଣ କରିବା ଦରକାର? ଯାଇ କ'ଣ ଟ୍ରେନ୍ ଲାଇନ୍ରେ ମୁଣ୍ଡ ଦେଖେଇବା ଦରକାର?
ସେଟା ତାଙ୍କ ଜିନିଷ, ଆତ୍ମହତ୍ୟା କରିବା କଥା ନୁହେଁ। ସିଏ ଯେତେବେଳେ ତାକୁ ବାହା ହେବ ବୋଲି କହିଛି, ଯେତେବେଳେ ସେ ଯେତେବେଳେ ତାକୁ ପର ମୁହୂର୍ତ୍ତରେ କହୁଛି ନା ତୋତେ ମୁଁ ବାହା ହେବିନି, ସେ ମୁହୂର୍ତ୍ତରେ ସେ କିସ କରିବ? ରାଗ ମୁଡ଼ରେ ଯାଇକି ଆତ୍ମହତ୍ୟା ସିଏ କରିବ ଆଉ।
ତ ଆପଣ କେବେ ଏମିତି ଦେଖିଛନ୍ତି, ମାନେ କେଉଁ ପୁଅ ଝିଅ ଏମିତି କରିବା ଆପଣଙ୍କ ନଜରରେ ଏମିତି ଆଇଥିବ?
ସେଟା ତ ଆମେ ଦେଖିନେ, ଆମେ ତ ସବୁ ଟିଭି ଗୁଡ଼ାରେ ଦେଖୁଛେ। ଟ୍ରେନ୍ ଲାଇନ୍ରେ ସବୁ ଏରକ ସବୁ ଭଲ ପାଇକି ଯାଇକି ମରୁଛନ୍ତି। ସେଇ ଭିତରେ ବି କିଏ ବି ତାର ଏଇ ଗାଁ ଗହଳିର ସବୁ ଜୀବନ ଦେଇ ଦେଉଛନ୍ତି, ଏଇ ଦଉଡ଼ି ଦେଇ ଦେଉଛନ୍ତି।
ହଁ, ଦୌଡ଼ି ଦେଉଛନ୍ତି।
ଦଉଡ଼ି ଦେଇ ଦେଉଛନ୍ତି। ଆଉ ସେ ଭିତରେ ବି କିଏ ବିଷ ବି ଖାଇ ଦେଉଛନ୍ତି ସେ ରହିକି ଭଲ ପାଇବା ଯେତେବେଳେ ତା ଯଦି ସେଠୁ ତାକୁ ଆଉ ଭଲ ନ ଛାଡ଼ପତ୍ର ଦେଲା କି ଏହା କଲା, ମୁଁ ଆଉ ତୋତେ ଭଲ ପାଇବିନି, ଇଏ ସାରା ଗୋଟେ ଛାଡ଼ିଦେଲା ତାକୁ ଯେତେବେଳେ, ସେଇବେଳେ ସେ ଯାଇକି ବିଷ ଫିଷ ଖାଇଦେଇକି ଶୋଇପଡ଼ୁଛୁ ଆଉ।
କମ୍ ବୟସରେ ଯୁବପିଢ଼ିମାନଙ୍କର ଆତ୍ମହତ୍ୟାର ରେଟ୍ ବର୍ତ୍ତମାନ ପାଇଁ ଓଡ଼ିଶାରେ ବଢ଼ି ଚାଲିଛି। କାହିଁକି ଯୁବକ ଯୁବତୀମାନେ ପ୍ରେମରେ ବିଫଳ ହେଲା ପରେ ଆତ୍ମହତ୍ୟାର ବାଟ ବାଛି ନିଅନ୍ତି? କାହିଁକି ବିଜନେସ୍ କୁହନ୍ତୁ କିମ୍ବା ଯେକୌଣସି ସମସ୍ୟାର ଗୋଟେ ସମସ୍ୟା ଆସିଲା ମାନେ ଏମାନେ ଭାବୁଛନ୍ତି କି ଗୋଟିଏ ସମାଧାନ ଆତ୍ମହତ୍ୟା। କିଏ ଯାଇ ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କଲାଣି ତ କିଏ ବିଷ ପିଇ ଆତ୍ମହତ୍ୟା କଲାଣି, କିଏ ଛାତରୁ ଡେଇଁ ଆତ୍ମହତ୍ୟା କଲାଣି। କାହିଁକି ବଢ଼ି ଚାଲିଛି ଆତ୍ମହତ୍ୟାର ରେଟ୍? ଚାଲନ୍ତୁ, ଆଜି ଆମ ସହିତ ଜଣେ ଅଭିଜ୍ଞ ମଉସା ରହିବେ, ଯିଏକି ନିଜର 60 ବର୍ଷର ଅଭିଜ୍ଞତା ଆମକୁ କହିବେ। 60 ବର୍ଷ ଭିତରେ ତାଙ୍କୁ ଅନେକ ସାରା ବିପଦ ଆସିଥିବ, ସମସ୍ୟା ଆସିଥିବ, ସେ ଭିତରେ ବି ସେ ଆଜି ସମ୍ମୁଖୀନ କରୁଛନ୍ତି, ଦୁନିଆରେ ଷ୍ଟ୍ରଙ୍ଗଲି ବଞ୍ଚିଛନ୍ତି। ମଉସା, ଆପଣଙ୍କୁ ଓଡ଼ିଶା ପ୍ରଭାବକୁ ସ୍ୱାଗତ କରିବି। ପ୍ରଥମେ ପଚାରିବି କି ମଉସା, ଆପଣ କେମିତି ଅଛନ୍ତି?
ହଁ, ଭଲ ଅଛି।
ଭଲ ଅଛନ୍ତି?
ଭଲ ଅଛି।
ସତ କହିବେ, ଭଲ ଅଛନ୍ତି ନା ଏମିତି କ୍ୟାମେରା ଲାଗିଛି ବୋଲି ଆପଣ ଭଲ କହୁଛନ୍ତି?
ନା, କ୍ୟାମେରା ନୁହେଁ, ଭଲ ଅଛେ। ଆଗରୁ ଆମେ ଯେ ଅବସ୍ଥାରେ ଥିଲେ, ବାପା ମା' ଯେ କଷ୍ଟରେ ଚଳେଇଛନ୍ତି, ସେତେବେଳେ ଧାନ 4 ସେରର ଆଣିକି ଆମେ ସବୁ ଧାନ ଉଁସେଇକି ବୁଲେଇକି କୁଟିକି ଖାଉଥିଲେ। ସେବେଳେ ଯେ ବାପା ମା' ପୋଷିଛନ୍ତି ଆମକୁ ଖଟିକି, ଆମେ ସେ ଟିକେ ହେତୁ ହେଲା ପର୍ଯ୍ୟନ୍ତ ଛୋଟ ପାଖ ଟିକେ ବଡ଼ ହେଲେ, ବଡ଼ ହେଲା ପାଖରୁ ସେ ବାପା ମା' ଆମକୁ କେଠି ରଖିଲେ ନା ବାରମାସିଆ ରଖିଦେଲେ। ସମ୍ଭାଳି ପାରିଲେନି ବାପା ମା', କେତେ କଷ୍ଟ କରିବେ। ଯାଇକି ବାରମାସିଆ 5-6 ବର୍ଷ ଖଣ୍ଡେ ରହିଲେ। ରହି ରହି ଫେର ଘରକୁ ଆଇଲେ। ସେ ବର୍ଷ ସେ ଦେଖ ମରୁଡ଼ି ଏମିତି ହେଲା, ମାନେ ଲୋକ ଖାଇତେ ପାଇଲେନି। ଏଇ ଯେଉଁ ଘାସ ଫଳ ସବୁ ବିଲର ହେଲା, ସୁଆଁ ଫଳ ଯେଉଁଟା, ତାକୁ ଯାଇକି ଝାଡ଼ିକି ଆଣିବା, ଆଣିକି କୁଟିକି ତାକୁ ଉଁସେଇବା, ଉଁସେଇକି ବୁଲେଇକି କୁଟିବା ଢେଙ୍କିର କୁଟିକି ତା ଚାଉଳ ବାହାରିଲେ ସେଇଟାକୁ ଏଇ ଯେଉଁ ତାଳ ଯାଉ, ତାଳ ପାକଲା ତାଳ ଆଣିକି ତାକୁ ଖାଙ୍କିକି ତାକୁ ଯାଉ କରିକି ଖାଇ, ବୁଝିଲ ନା? ସେ ପରିସ୍ଥିତି ଏତେ କଷ୍ଟ ଯାଇଛି ଆଉ।
ଆତ୍ମହତ୍ୟା ବଢ଼ି ଚାଲିଛି। ଆପଣଙ୍କ ବେଳେ, ଆପଣ ଯେତେବେଳେ ଯୁବକ ଥିବେ, ସେତେବେଳେ ବି ତ ଆପଣ କିଛି କାମରେ ଫେଲ୍ ହେଇଥିବେ, ଆପଣ ବି ସେଭଳି କିଛି ସମସ୍ୟା ଦେଇ ଗତି କରିଥିବେ।
ନା, ସେତେବେଳେ ଏତେ ଅସୁବିଧା ନାହିଁ, ଲୋକ ଆତ୍ମହତ୍ୟା ଏତେ କରୁନଥିଲେ। ଏବେ ଦେଖୁଛୁ ବହୁତ ଟିକେ ଟିକେ କଥା ନେଇକି, ସଂସାର ନେଇକି ସେ ଆତ୍ମହତ୍ୟା କରିଦେଉଛନ୍ତି।
ଏବେ ଆତ୍ମହତ୍ୟାର ମୁଖ୍ୟ କାରଣ ଆପଣଙ୍କୁ କ'ଣ କ'ଣ ଲାଗେ?
ଆତ୍ମହତ୍ୟା ତାଙ୍କର ଘର କଇଜା କୁଳି ନାଗୁଥିବେ, ସେଇ ହିସାବରେ ସେମାନେ ଆତ୍ମହତ୍ୟା କରୁଛନ୍ତି। ଆଉ ତାଙ୍କର କିଛି ହଁ ଥିବ ମାନେ ତାଙ୍କର।
ଏବେ ପ୍ରାୟ ଯେଉଁ ମାନେ ଲଭ୍ କରୁଛନ୍ତି, ସେମାନେ ଆତ୍ମହତ୍ୟା କରୁଛନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ଠିକ୍ ସେ ପଡ଼ୁନି, ସ୍ୱାମୀ ଆତ୍ମହତ୍ୟା କରିଦଉଛି, ସ୍ତ୍ରୀ ଆତ୍ମହତ୍ୟା କରିଦଉଛି।
ପଡ଼ୁନାହିଁ, ଆତ୍ମହତ୍ୟା କରିଦଉଛନ୍ତି। ଏ ବୟସରେ ବୁଢ଼ୀ କାଳର ଯେଭଳିଆ ପ୍ରେମ କରୁଛନ୍ତି, କାହିଁକି ଏଇ ବୟସର ଛୁଆମାନେ ସବୁ ଶିଖୁଛନ୍ତି। ତ ସେ କାମ କରିବା କଥା ନୁହେଁ କି ଯିଏ ଗୋଟେ ଭଲ ଗୋଟେ ବାଟକୁ ଗଲା, ତାକୁ ବାଟକୁ ଆଣିବା ସେ ସେମାନଙ୍କର ନାହିଁ। ସିଏ ଯଦି ଭଲ ରହିଲା, ତାକୁ ଅବାଟକୁ ପଠେଇଲେ।
ତ ପ୍ରେମ କରିବା ପାଇଁ ବୟସଟା କେତେ ରହିଛି? ମାନେ ଆପଣଙ୍କ ଅନୁସାରେ ପ୍ରେମର ବୟସଟା କେତେ?
ତ ବୟସ 30 ପାଖରୁ 40 କି ପର୍ଯ୍ୟନ୍ତ ଗୋଟେ ରହିଛି ତାଙ୍କର ଆଉ।
ମାନେ ପ୍ରେମ କରିବା ପାଇଁ 30 ବୟସ ହେଲେ ହିଁ ପ୍ରେମ କରିବା କଥା?
ହଁ।
ଏମାନେ ତ 13 ବର୍ଷରୁ ଆରମ୍ଭ କରିଦେଉଛନ୍ତି।
ଇଏ ତ 13 ବର୍ଷ ପାଖରୁ। ଆଜିକାଲି ଯୁଗଟା ତ ସେଇର କଳି ଯୁଗ। କଳି ଯୁଗ, ଛୁଆ କିସ କହିଲାର କ'ଣ ମାନୁଛନ୍ତି? କିଛି ନାହିଁ। ଇଏ ଅଘୁରୁ ମାନି ବାପା ମା କହିନେ ବି ସିଏ ମାନୁନାହାନ୍ତି କି ଖାତିରି କରୁନାହାନ୍ତି।
କିନ୍ତୁ ତାପରେ ଫଳଟା ପାଉଛନ୍ତି।
ହଁ, ତାପରେ ସେମାନେ ଫଳ ପାଉଛନ୍ତି ସେମାନେ।
ହେଲେ ମଧ୍ୟ ଆମେ ଦେଖୁଛେ ଏଇ ଦଶମ ଶ୍ରେଣୀ ଝିଅମାନେ ବି ଗର୍ଭବତୀ ହେଉଛନ୍ତି।
ଆଉ କିସ କରିବ? ଆଜି ତ ତା ତ ପରିବର୍ତ୍ତନ ଯୁଗ କରୁଛି, ତାକୁ କିସ କରିବ?
ଆକ୍ଚୁଆଲି ଝିଅମାନେ ପାଠ ପଢ଼ିବାକୁ ଯାଉଛନ୍ତି ନା, ଏଠି କାହାର ଭୁଲ? ଗୋଟେ ଝିଅଟା ଯଦି ଗର୍ଭବତୀ ହେଉଛି, କାହାର ଭୁଲ ଲାଗୁଛି ଆପଣଙ୍କୁ?
ତା ଛୁଆ ପାଠ ପଢ଼ିତେ ଗଲେ, ପାଠ ପଢ଼ିତେ ଯାଇକି ସେବାଟେ ଯଦି ତାଙ୍କର ସେ ସିଷ୍ଟମ୍ କରିବେ, ବାପା ମା ସେମାନେ ଆଉ ଜାଣିଛନ୍ତି ନା ଘରେ ରହିକି? କିନ୍ତୁ ସେଗୁଡ଼ା ମାଷ୍ଟରମାନେ ତାଙ୍କୁ ଟିକେ ଜବତ କରିବା। ସେମାନେ ତାଙ୍କ ଯାଇଛନ୍ତି ପାଠ ପଢ଼ିତେ, ମାନେ ତାଙ୍କୁ ସେ ଲକ୍ଷ୍ୟ କରିବା କଥା ଝିଅ ପୁଅଙ୍କୁ।
ଆଚ୍ଛା ମଉସା, ଆପଣ ପ୍ରେମ କରିଛନ୍ତି ନା କେବେ ମାନେ ହେଇନି?
ନା, ସେମିତି ନାହିଁ।
ଆପଣଙ୍କ ବାହାଘର?
ହଁ, ବାହାଘର ଆମେ ବାହା ହେଲେ ବି 15 ବର୍ଷ ଆମର ହେଇଥିଲା।
କେଉଁ ପ୍ରଥମ
15 20 ବର୍ଷ ଏଇରକ ହେଇଥିଲା ଆମର। ସେ ବୋଉର 15 ବର୍ଷ ହେଇଥିଲା, ମୋର 20 ବର୍ଷ 21 ବର୍ଷ ହେଇଥିଲା।
ଆଉ ଆପଣଙ୍କୁ 21 ବର୍ଷ ହେଇଥିଲା?
ହଁ, 21 ବର୍ଷ ପରେ ବାହାଘର ଆମର ହେଇଥିଲା।
କୋଉଠି ପ୍ରଥମ ଦେଖା କୋଉଠି ହେଇଥିଲା ଆପଣଙ୍କର?
ଆମର ସେ ଦେଖା ବାପା ମା ତାଙ୍କର ଦେଖିତେ ଗଲେ, ଦେଖିକି ବାହାଘର କଲେ। ସେ କହୁଥିଲେ ତମେ ଦେଖିତେ ଯିବ ନା? ମୁଁ କହିଲି ନା, ଆମେ କାଇଁ। ବାପା ମା ତାଙ୍କର କୁଜି କରନ୍ତି, କାଣି କରନ୍ତି, ସେମାନେ କରିବା ନା ଆମେ ସେଟା ଖୁସି। ବାପା ମା ଆମେ ଯେମିତି ଯିବା ଦେଖିତେ, ଦେଖିକି ବାହା ହେଇକି ଆଇବା, ବାପା ମାଙ୍କର ଆଉ ସମ୍ମାନଟା ଟିକେ ରହିଲାନି।
ଆକ୍ଚୁଆଲି ଜାତିରେ ବାହା ହେବା କଥା ନା ଅଜାତିରେ ବାହା ହେବା କଥା?
ତ ଜାତିରେ ବାହା ହେବା କଥା। ଜିନିଷ ହେଉଛି ଭଗବାନ ଦେଇଛି ଜାତି ଅଲଗା ଅଲଗା ଦେଇଛି। ସେଇ ଭିତରେ ଉଛା ତ ଜାତି ଆଉ ମାନୁନାହାନ୍ତି ନା, ଉଛା ସବୁ ଚଳିଲାଣି ଉଛା। ପଠାଣ ଖଣ୍ଡେ ତ କିଛି ଆଉ ନାହିଁ, ସମାନ ହେଇଗଲେ।
ଅଜାତି ହଁ, ନା ଆକ୍ଚୁଆଲି ମଉସା, ଯେତେବେଳେ ରକ୍ତ ନେଉଛନ୍ତି ସେତେବେଳେ ତ କାହିଁ ଜାତି
ନା, ସେତେବେଳେ ଜାତି କିଛି ସେମାନେ ଦେଖୁନାହାନ୍ତି।
ହଁ, କିନ୍ତୁ ଭଲ ପାଇଲା ବେଳେ ଜାତି
ହଁ, ଭଲ ପାଇଲା ଜାତି ଦେଖୁଛନ୍ତି ସେମାନେ।
ବାହା ହେଲା ବେଳେ ଜାତି ଦେଖିବ?
ନା, ବାହା ହେଲା ବେଳେ ତାଙ୍କର ତ ଯାହା ପାହାଡ଼ି ହଉ, ପଠାଣ ହଉ, ଯାହା ହଉ, ସେ ତାଙ୍କର ବାହା ହେଇଗଲେ ସେ ଏତେ ବୁଦ୍ଧିଜୀବୀ ତ ଜାତି ପତି କାହିଁ ପଚାରିବେ କାହିଁକି? ଆଉ ଏଇଟା ଚାଲିଛି ଦୁନିଆ ଉଁଛା ତ ସେଇଆ ଚାଲିଛି ଉଁଛା, ଆଉ କିଛି ନାହିଁ। ଉଁଛା ତ ଭଲ ପାଇବାଟା ଉଁଛା ବେଶୀ ଚାଲିଛି ଆଉ ଝିଅ ପୁଅ ଆଉ ବାହାଘର ତ ସେତେ ଆଉ ନାହିଁ, ଦେଖା ଚାହାଁ ଏତେ କାହିଁ ଆଉ ବାହାଘର। ଉଁଛା ତ ଯେ ମନ ପଟିଲା ଚାଲିଲେ ତାଙ୍କର।
ଆଚ୍ଛା ମଉସା, ଯଦି ଜଣେ ପ୍ରେମରେ ହାରିଗଲା ତ ସିଏ ତାକୁ କ'ଣ କରିବା ଦରକାର? ଯଦି ମୁଁ ପ୍ରେମ କରୁଛି ଆଉ ପ୍ରେମରେ ଧୋକା ଖାଇଗଲି, ତ ସିଏ କ'ଣ କରିବା ଦରକାର? ଯାଇ କ'ଣ ଟ୍ରେନ୍ ଲାଇନ୍ରେ ମୁଣ୍ଡ ଦେଖେଇବା କଥା?
ତା ତାଙ୍କ ଜିନିଷ ଆତ୍ମହତ୍ୟା କରିବା କଥା ନୁହେଁ। ସିଏ ଯେତେବେଳେ ତାକୁ ବାହା ହେବ ବୋଲି କହିଛି, ଯେତେବେଳେ ସେ ଯେତେବେଳେ ତାକୁ ପର ମୁହୂର୍ତ୍ତରେ କହୁଛ ନା ତୋତେ ମୁଁ ବାହା ହେବିନି, ସେ ମୁହୂର୍ତ୍ତରେ ସେ କିସ କରିବ? ରାଗ ମୁଡ଼ରେ ଯାଇକି ଆତ୍ମହତ୍ୟା ସିଏ କରିବ ଆଉ।
ତ ଆପଣ କେବେ ଏମିତି ଦେଖିଛନ୍ତି, ମାନେ କେଉଁ ପୁଅ ଝିଅ ଏମିତି କରିବା ଆପଣଙ୍କ ନଜରରେ ଏମିତି ଆଇଥିବ?
ସେଟା ତ ଆମେ ଦେଖିନେ, ଆମେ ତ ସବୁ ଟିଭି ଗୁଡ଼ାରେ ଦେଖୁଛେ। ଟ୍ରେନ୍ ଲାଇନ୍ରେ ସବୁ ଏରକ ସବୁ ଭଲ ପାଇକି ଯାଇକି ମରୁଛନ୍ତି। ସେଇ ଭିତରେ ବି କିଏ ବି ତାର ଏ ଗାଁ ଗହଳିର ସବୁ ଜୀବନ ଦେଇ ଦେଉଛନ୍ତି, ଏଇ ଦଉଡ଼ି ଦେଇ ଦେଉଛନ୍ତି।
ହଁ, ଦୌଡ଼ି ଦେଉଛନ୍ତି।
ଦଉଡ଼ି ଦେଇ ଦେଉଛନ୍ତି। ଆଉ ସେ ଭିତରେ ବି କିଏ ବିଷ ବି ଖାଇ ଦେଉଛନ୍ତି ସେ ରହିକି ଭଲ ପାଇବା ଯେତେବେଳେ ତା ଯଦି ସେଠୁ ତାକୁ ଆଉ ଭଲ ନ ଛାଡ଼ପତ୍ର ଦେଲା କି ଏହା କଲା, ମୁଁ ଆଉ ତୋତେ ଭଲ ପାଇବିନି, ଇଏ ସାରା ଗୋଟେ ଛାଡ଼ିଦେଲା ତାକୁ ଯେତେବେଳେ, ସେଇବେଳେ ସେ ଯାଇକି ବିଷ ଫିଷ ଖାଇଦେଇକି ଶୋଇପଡ଼ୁଛୁ ଆଉ।
ତ ଆଜିକାଲି ଭଲ ପାଇବାଟା ଠିକ, ମାନେ ଭଲ ପାଇବା କଥା ହିଁ ନୁହଁ ବୋଧେ, ମୋତେ ମଉସା ଯାହା ଲାଗୁଛି।
ନା, ଏଟା ତ ଭଲ ନୁହେଁ ନା ଜିନିଷ। ଆଜିକାଲି କି ବିଶ୍ୱାସ? ଟୋକା ଉଞ୍ଚା କହୁଛନ୍ତି ଆମେ ଭଲ ପାଉଛେ ତ ସାଥିରେ, ଉଞ୍ଚା ରାତି ପାହିବାକୁ କହିବେ ନା ତ ମୁଁ ତୋତେ ଭଲ ପାଇବିନି। ତାହେଲେ କି ସେ କ'ଣ ହେବ?
ତାପରେ କ'ଣ?
ସେଇଟା ତ ନିହାତି ସେ ଆତ୍ମହତ୍ୟା କରିତେ ଧାଇଁବ ସିଏ। କାରଣ ତା ଜୀବନଟା ନଷ୍ଟ ହେଲାଣି, ମାନେ ଆଉ ଲୋକ ପାଞ୍ଚ ଜଣ ଯେ ଜାଣିଥିବେ ସବୁ କି ନା ସେ ଟୋକା ହାତରେ ସେ ତାର ପ୍ରେମ କରୁଥିଲା କି ଏଇର କଲା।
ଆଜିକାଲି ଏ କଥା ଗୁଡ଼ାକ ଆଉ କିଛି ପାଞ୍ଚଟା ଛଅଟା ପ୍ରେମିକ ଥିଲେ ବି ଆଉ କିଛି ଅସୁବିଧା ନାହିଁ।
ନା। ନା।
ଏ 7ଟା ଆରାମସେ ହେଇଯାଉଛି।
ହେଇଯାଉଛି ସେ।
ତ ଆମେ ଭଲ ଝିଅ ବୋଲି କେମିତି ଜାଣିବା ଝିଅମାନଙ୍କୁ?
କେମିତି ଜାଣିବ ଜିନିଷ ତ ଆଜିକାଲି ତ ଝିଅ ଯଦି ଭଲ ଦେଖିକି ବି ଘରକୁ ବି ବାହା କରିକି ଆଣୁଛନ୍ତି, ସେଇ ଭିତରେ ବି ସିଏ ଖରାପ ହେଇଯାଉଛି। ଶାଶୁ ଶ୍ୱଶୁରକୁ ବି ସିଏ ପିଟା ମାରା କରୁଛନ୍ତି।
ଗୋଟେ ଭଲ ଝିଅକୁ ଆମେ ଜାଣିବା କେମିତି, ଏ ଗୋଟେ ଏଇ ଝିଅଟି ଭଲ ଝିଅ, କ'ଣ କ'ଣ ଚେକ୍ କରିବା ଦରକାର?
ଏମିତି ଜାଣିବ ତାଙ୍କ ପରିବେଶ ଧରି, କଥା ବାର୍ତ୍ତାର, ତାଙ୍କ ବ୍ୟବହାରର, ତାଙ୍କ ବାପା ମା' ଯଦି ଠିକ୍ ଥିବେ, ଯଦି ସେଇ ହେଲେ ବନ୍ଧୁ।
ବାପା ମା ତ ଠିକ୍ ଥିବେ, ଝିଅଟାକୁ କେମିତି ଜାଣିବା ସେ ଠିକ୍ ଅଛି ବୋଲି?
ଠିକ୍ ଥିବେ, ଝିଅ ବି ନିହାତି। ତାକୁ କିନ୍ତୁ ଆଜିକାଲି ଝିଅ ଭିତରେ ପଶିବ, ତାଙ୍କ ମହିମା କଥା ବୁଝି ହେବନି।
ତଥାପି ଯଦି ଆପଣ ମଉସା ଏତେ ଦିନର ଏକ୍ସପିରିଏନ୍ସ, ମାନେ ଗୋଟେ ଝିଅକୁ ଆମେ କେମିତି ଜାଣିବା ଏ ଝିଅଟା ଭଲ ଝିଅଟା ବୋଲି?
ଭଲ ଝିଅ ଜାଣିବ କିନ୍ତୁ ତାଙ୍କ କଥା ବ୍ୟବହାର ଯଦି ଠିକ୍ ଥିବ, ସମ୍ମାନ ଠିକ୍ ଥିବ ସେ ଝିଅର, ତାହେଲେ ଆଦର ବ୍ୟବହାର ଠିକ୍ ଥିବ ଯେ ଗୋଟେ ବାପା ମା' ଆଇଲେ କି ଗୋଟେ ଅନ୍ୟ ଲୋକ ଆଇଲେ ଯାଇକି ମୁଣ୍ଡିଏ ପକେଇଲେ କି ପାଣି ଦେଲେ, ଖାଇତେ ପିଇତେ କଲେ, ଗୋଟେ ସେଇଠି ଜାଣିବ ଯେ ଏଇ ଛୁଆଟା ତାର ମାଇଣ୍ଡ ଠିକ୍ ଅଛି, ଇଏ ବ୍ୟବହାର ଠିକ୍ ଅଛି।
ଆଚ୍ଛା, ସ୍ୱାମୀଙ୍କୁ କୁହାଯାଏ ଦେବତା। ଆଜିକାଲି କ'ଣ ସ୍ତ୍ରୀମାନେ ଆଉ ସ୍ୱାମୀଙ୍କୁ ଦେବତା ବୋଲି ଭାବୁଛନ୍ତି?
ସିଏ ତ ମାନୁଛନ୍ତି, ତଥାପି ଏଠା ଦେବତା ଭଗବାନ ଦେଇଛି ତାଙ୍କୁ ଯେତେବେଳେ ମାନୁଛନ୍ତି। ଅଧେ ଅଛନ୍ତି ସିଏ ମାନୁନାହାନ୍ତି।
କାହିଁକି ମାନୁନାହାନ୍ତି ସ୍ତ୍ରୀମାନେ?
ମାନୁନାହାନ୍ତି କେମିତି? ତାଙ୍କର ଗିରସ୍ତ ଯିଏ, ତାଙ୍କ ଆଣ୍ଡାର ସେରକମ ଗୋଟେ ଗୋଟେ ଝିଅ ପଢ଼ୁଛନ୍ତି ଯେତେବେଳେ, ସିଏ ଗିରସ୍ତକୁ ହାତ ମୁଠାରେ ରଖୁଛନ୍ତି। ରଖିଲା ପରେ ସିଏ ଆଉ କିଛି କରିବ? ତମେ ଧର କହିବ, ତା ଗିରସ୍ତ ଦୁଇ ପଦ କହିଲା, ଏଇ ମୁଁ ଯାଉଛି, ମୋ ଜୀବନ ଦେଇଦେମି, ମୋର ରହିମିନି, ତାହେଲେ ତାର ସିଏ ଆଉ କାହିଁକି ଆଉ କହିବ? ତାର ତୋର ଯାହା କରୁଛୁ କର, ମୁଁ ଧୀରେ ରହିଛି ମୋର, କାହିଁକି ଆତ୍ମହତ୍ୟା କରିବୁ କାହିଁକି? ମୁଁ କହିଲା ପରେ ପଳେଇବୁ କାହିଁକି? ଏଇ ରକ ସବୁ ଆଉ ସ୍ୱାମୀ ସ୍ତ୍ରୀଙ୍କ ଏଇ ରକ।
ଆଚ୍ଛା ମଉସା, ଆପଣଙ୍କର ଝିଅ ସାଙ୍ଗ ଥିଲେ ନା ଥିଲେନି, ମାନେ ପଢ଼ିଲା ବେଳେ, ଆପଣ ପାଠ ପଢ଼ିଲା ବେଳେ?
ପାଠ ଆମେ ସେତେବେଳେ ପାଠ ପଢ଼ିତେ କାହିଁ, ବାପା ମା' ତ ଲୁଗା ଖଣ୍ଡେ ପାଇଲେନି, ପ୍ୟାଣ୍ଟ ଖଣ୍ଡେ କିଣି ପାରିଲେନି। ଚିରା ପ୍ୟାଣ୍ଟକୁ ସିଲେଇ କରିବା, ଛୁଞ୍ଚିର ସିଲେଇ କରିକି ଯିବା ପାଠ ପଢ଼ିତେ। ଆମେ ଖାଇତେ ତ 2 ଟଙ୍କା ମଜୁରୀ ସେତେବେଳେ, 2 ଟଙ୍କା ମଜୁରୀ। ଆଉ ଖାଇତେ ଆମର କହିଲା ରକ 7 ଜଣ 8 ଜଣ ହେନେ 2 ଟଙ୍କା ମଜୁରୀର ସେତେବେଳେ ମୂଲ୍ୟ ବି ସେରକମ ଅଛି। 5 ପଇସା, 2 ପଇସା, 3 ପଇସା, 1 ପଇସା ସେତେବେଳେ ଦୋକାନର ସଉଦା ସବୁ ଆସିବ, ସବୁ ଚାଉଳ ବାରଣା।
ତଥାପି ମଉସା, ଏବେ ଆପଣ ଯେଉଁ ଭଳିଆ ବଡି ରଖିଛନ୍ତି, ଯେଉଁ ଷ୍ଟିଲ୍ ବଡି, ସେ ଷ୍ଟିଲ୍ ବଡି ଆପଣ କେମିତି କ'ଣ କଲେ, ମାନେ କ'ଣ ଖାଇଲେ?
ହଉ, ଆମେ ଏଇରକ ଶାଗ ଭାତ ଆଉ ଖଟୁଛୁ ଆମେ ବି ରୀତିମତ।
କ'ଣ ଖଟୁଛନ୍ତି କି କେତେ ସମୟ?
ଆମେ ଖଟୁଛେ ଏଇ ବାଡ଼ି ଗୁଡ଼ାର ପରିବା ପତ୍ର ଲଗେଇକି, ଆଉ ଜମି ଧର ମାଣେ କି 2 ମାଣ କଲେ ଖଟୁଛେ, ଆଉ ଲୋକଙ୍କର କାମ କରତେ ଯାଇ।
କେବେ ମୁଣ୍ଡ ବୁଲେଇକି ଆପଣ ପଡ଼ିଯାଇନାହାନ୍ତି ଏତେ ଖରାରେ?
ନା, ମୁଣ୍ଡ ବୁଲେଇକି ପଡ଼ିନା ଆମେ ଏତେ ପର୍ଯ୍ୟନ୍ତ। ଠାକୁର ସେତିକି ଆମକୁ ରଖିଛନ୍ତି ଭଲର।
ଆଚ୍ଛା, ଆମେ ଦେଖୁଛୁ ସହରରେ ପ୍ରାୟ ମଉସା, ଆପଣ ତ ଗାଁ ମଉସା, କିନ୍ତୁ ସହରରେ ପ୍ରାୟ ମଉସା ଅଛନ୍ତି ଏଇ ବୟସରେ ତାଙ୍କୁ ଡାଇବେଟିସ୍, ବ୍ଲଡ଼ ପ୍ରେସର, ପେଟ ଏ ବଡ଼ ଏଡ଼େ ଏଡ଼େ ବଡ଼ ହେଇଥିବ। ଆପଣଙ୍କ ପେଟ ଦେଖନ୍ତୁ, ଦେଖୁନାହାନ୍ତି ଆପଣଙ୍କ ପେଟ କେତେ ବଢ଼ିଆ ଦେଖନ୍ତୁ। ମାନେ ଆପଣଙ୍କ ପେଟ ମୋ ପାଇଁ ସ୍ୱପ୍ନ, ମୋ ପେଟ ବି ବଢ଼ିଯାଇଛି ନାଇଁ କି? କେମିତି ମଉସା ଆପଣଙ୍କ ପେଟ, ମୋ ପେଟ କମିବ କେମିତି କହିଲେ?
ଖାଇନେବି, ଯେତେ ଖାଇନେବି, ଆମର ଯେତିକି ଭଗବାନ ଆମକୁ ଦେଇଛି ସୁସ୍ଥ, ସେତିକି ଆମେ ରହିବା। ଆଉ ବଢ଼ିତେ କାହିଁ ପେଟ ଆଉ, ସେ ତ ସବୁବେଳେ ଆମେ ଖଟିଲେ ନା ଖରା ବର୍ଷାର।
ଆଉ ଖାଇଲେ ବି ଯାହା ଖାଇଲେ, ଭଲ ମନ୍ଦ ଯାହା ବି କିଣିକି ଖାଇଲେ, ଠିକରେ ଖାଇଲେ ଆମେ ସେ ଆଉ ସେମିତି ଆମେ ଧର ଛାଇରେ ବସିନେ ଲୋକ ଖାଉଛନ୍ତି କିସ ଆଉ ହଲିସି ମଲିସି ଦୁନିଆର ତାଙ୍କର ଖାଇକି ପେଟ ଫେଟ ଏହା କରୁଛନ୍ତି ସେମାନେ ବସିକି ଛାଇର।
ହଁ ହଁ ଛାଇରେ ଏସିରେ ବି ବସୁଛନ୍ତି।
ଏସିରେ ସେମାନେ ବସୁଛନ୍ତି। ଆମେ ତ ଏଇ ଝାଳ ଟିକେ ଝାଳ ବୋହୁଛୁ, ଗଛ ମୂଳରେ ବସିତେ ହଁ।
ଆଚ୍ଛା, ଆପଣ କେବେ ଏସି ଲଗେଇକି ବସନ୍ତିନି?
ନା, ଆମର ଏସି ପାଇବା କେଇଠି ଆଉ? ଏସି କେଇଠି ଆଣିବ ଆମେ? ଆମେ ଏସି ପାଇଁ ତାକତ କାହିଁ ଏସି ଆଣିକି ଫିଟିଙ୍ଗ କରିବ ଘର।
ଆପଣ ଏସି ଲଗେଇନାହାନ୍ତି?
ନା, ଆମର ଏ ଫ୍ୟାନ୍ ଗୋଟେ ଗୋଟେ ଅଛି, ସେଇ ଫ୍ୟାନ୍ ଗୁଡ଼ା ଛାଡ଼ି ଦେଇକି ଟିକେ ବସିଲେ ରାତି ହେଲେ ଆମର ସେଇ ଫ୍ୟାନ୍ରେ ଟିକେ ଶୋଇଲେ। ଆଉ ବର୍ଷା ହେଲେ ଆଉ ଫ୍ୟାନ୍ ବନ୍ଦ କରିଦେଲେ, ଥଣ୍ଡା ଟିକେ ରହିଲେ ଏଇ।
ଆଚ୍ଛା, ଫ୍ୟାନ୍ ମାନେ ଆପଣଙ୍କ ପାଇଁ ବର୍ଷା ଦିନଟା ହିଁ ଗୋଟେ ଏସି ଜାଣ।
ହଁ, ବର୍ଷା ଦିନ ହେଲେ ଆମେ ବଢ଼ିଆ ଥଣ୍ଡା ଆମକୁ ଲାଗିଲା, ଆରାମରେ ଶୋଇଲେ। ଆଉ ଖରା ଦିନ ହେଲେ ଏତେ ଆମେ ଫ୍ୟାନ୍ କେତେ, ସେ ତ ଝାଳ ବହୁତ, ଫ୍ୟାନ୍ ବି ତ ଗରମ ହେବା ନା କେତେ ଆଉ।
ନାଇଁ, ଠିକ୍ ଅଛି। ସକାଳୁ ମଉସା ଏମିତି କ'ଣ ଖାଇଲେ ଆମ ଦେହ ପୁରା ଷ୍ଟ୍ରଙ୍ଗ ହେବ?
ସକାଳୁ ଆମେ ପିଲାବେଳେ ଆମେ ଏଇ ପଖାଳ।
ଆପଣ କ'ଣ ଖାଉଥିଲେ ପିଲାବେଳେ? କେତେଟାରେ?
ଆମେ 6ଟା 7ଟା ହେବାକୁ ପଖାଳ ଖାଇଲେ, ଖାଇକି ବିଲକୁ ପଳେଇଲେ।
7ଟା ବେଳକୁ ତ ମୋ ନିଦ ବି ଭାଙ୍ଗି ନଥାଏ।
ଏବେ ତ 9ଟା ପର୍ଯ୍ୟନ୍ତ ଶୋଉଛନ୍ତି। ଆଉ ଆମେ ତ ସେଇ 6ଟା ବାଜିବାକୁ, 5ଟା ବାଜିବାକୁ ନିଦ ଭାଙ୍ଗିଲା ଆମକୁ ଆଗରୁ ତା ଛୁଆମାନେ କଲାବେଳକୁ 7ଟା।
ଆଚ୍ଛା, ଆପଣ ଗାଧଉଥିଲେ କେତେବେଳେ?
ଆମେ ସେତେବେଳେ 12ଟା, କାମକୁ ଗଲାବେଳେ। ଆଜି ଘରେ ରହିଲେ 12ଟା ଟାଇମ୍ର ନହେଲେ।
ନାଇଁ ନାଇଁ, ମୁଁ କହୁଛି ଯୋଉ ଆପଣ 7ଟାରେ ପଖାଳ ଖାଉଥିଲେ, ଆପଣ ଗାଧଉଥିଲେ କେତେବେଳେ?
ନା, ସେତେବେଳେ ଗାଧୁଆ ନାହିଁ।
ଅଗାଧୁଆ ପଖାଳ ଖାଉଥିଲେ?
ପଖାଳ, ହଁ, ଆମେ
ଆଉ ମାନେ ନଗାଧେଇକି ପଖାଳ ଖାଇଲେ କ'ଣ ହଜମ ହବ?
ଏ ହଜମ ହେଇଯିବ। ଆମେ ଗରିବ ଲୋକ, ଆମେ ସେତେବେଳେ ଇଞ୍ଜିନ୍ ସବୁବେଳେ ଗରମ ହେଁ।
ଗରିବ ଲୋକର ଇଞ୍ଜିନଟା ସବୁବେଳେ ଗରମ
ଗରମ ରହିଥାଏ। ପଖାଳ ଆମକୁ ଗରମ ଆଉ ଥଣ୍ଡା ହବ ନା, ଆମେ ପଖାଳ ଖାଇଲା ମାନେ ତ ଖିଆଡ଼େ ମାନେ ଦେହ ଠିକ୍ ହେଇଯିବ।
ଇଏ ମାଉସୀ ଆସୁଛନ୍ତି କି?
ହଁ।
ଆଚ୍ଛା, ମାନେ ମାଉସୀ କ'ଣ ଏମିତି ଖାଇବାକୁ ଦେଇଛନ୍ତି ଯେ ଯୋଉ ତମକୁ ଭଲ ଲାଗେ ସେ ତାଙ୍କ ଖାଇବାଟା? ମାଉସୀଙ୍କର କୋଉ ଖାଇବାଟା ଭଲ ଲାଗେ?
ସେଇ ପଖାଳ ଆମର ଅଧିକାଂଶ ପଖାଳ ଆମର ସବୁ ଭଲ। ଭୁଜା ଆମର କହୁଛେ, ମୁଢ଼ି ତ କୁହନ୍ତି ସବୁ, ମୁଢ଼ି ବି ମୁଢ଼ି ଆମକୁ ପୋଷେଇବନି, କାହିଁକି ମୁଢ଼ି ଯେ ଖାଇ ଦେଇଥିବ 10ଟା ବେଳକୁ ଆମକୁ ଭୋକ ଲାଗିବ। ପଖାଳ ତୋରାଣି ଆମେ ଖାଇଦେନେ ପେଟେ ଆମର 12ଟା ପର୍ଯ୍ୟନ୍ତ ଆମେ ରହିଲେ, ଖଟିଲେ ଯେ କାମ ବି ଖଟେ ଆରାମରେ।
ଏଇ ମୋରି ଭଳିଆ ପିଲାମାନେ ସକାଳୁ କ'ଣ ଖାଇଲେ ଭଲ ହେବ? କାହିଁକିନା ମୋତେ ତ ମ୍ୟାଗି, ଚାଉମିନ ଏଗୁଡ଼ା ସବୁ ଭଲ ଲାଗେ। ମୁଁ କ'ଣ ଖାଇବି କହୁନ କହିଲେ?
ଆଜିକାଲି ତ ସବୁ ସେ ଖାଉଛନ୍ତି ଚାଉମିନ ଫାଉମିନ ସବୁ ଲୋକ। ଆମର ଗୁପଚୁପ ଯା ବାହାରିଲାଣି ନୂଆ, ଏଇ ଦହିବଡ଼ା ଆଉ ଏଇଗୁଡ଼ା ସବୁ ରକମ ଯାହା ବାହାରିଲାଣି, ସେ ସବୁ ଖାଉଛନ୍ତି।
ତଥାପି ମୁଁ ଚାହୁଁଛି ମଉସା, ଆପଣଙ୍କ ଭଳି ବଡି, ଆପଣଙ୍କ ଭଳି ପେଟ କରିବା ପାଇଁ ତ ମୋତେ କ'ଣ ଖାଇବାକୁ ପଡ଼ିବ ସକାଳୁ?
ଆପଣ ଏଇ ପଖାଳ ଖାଆନ୍ତି, ପଖାଳ ଖାଇକି ଖଟନ୍ତି।
ମୁଁ ତ ସେଇ ପଖାଳ ଖାଇକି ମୋ ପେଟ ଫୁଲି ଯାଇଛି।
ଆଉ ପଖାଳ ଖାଇନେ ଏତେ ବଡ଼ି ପରିଶ୍ରମ ଟିକେ କରତେ ପଡ଼ିବ।
ଟିକେ ପରିଶ୍ରମ କରିବାକୁ ପଡ଼ିବ ନାଇଁ କି? ଦୌଡ଼ା ଧାପଡ଼ ଟିକେ କରିବାକୁ ପଡ଼ିବ।
ଖରାର ଖଟିତେ ପଡ଼ିବ। ତାପରେ କୁଡ଼ି ଧନେ ଆପେ ଠିକ୍ ଆସିଯିବ ଲାଇନ୍, ପରିଶ୍ରମଟା ଠିକ୍ ଆଇ।
ଆଚ୍ଛା ମଉସା, କେବେ କାହାକୁ ବାଡ଼ିଆ ପିଟା କରିଛନ୍ତି?
ନା, ଆମେ ସେ ବାଡ଼ିଆ ପିଟା ତ ଆମେ ସେ ଧାରଣାର ଲୋକ ନୁହେଁ ଆମେ।
ଆପଣ ଟିକେ ଶାନ୍ତ ସରଳ ଧାରଣା ନାଇଁ କି? ଆଚ୍ଛା, ମାଉସୀ କେବେ ବାଡ଼ିଆ ପିଟା?
ନା ନା, ସେ ସେମିତି ନୁହେଁ।
ସେମିତି ନୁହନ୍ତି?
ନା, ଆମର ସେମିତି ଘର ଆମର ପରିବାରଟା ସେ ସେୟା ଯେ ଲୋକ ପିଟି ଦେଇଗଲେ ବି ସେ ଧୀରେ।